ଭେଟ ହେବେ ଦୁଇ ମହାବଳୀ। ଆଜି ଭାରତ ଆସୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ମୋଦିଙ୍କ ସହ ହେବ ଅନୌପଚାରିକ ସମ୍ମିଳନୀ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ 2 ଦିନ ଧରି ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ହେବ। ତେବେ କାଶ୍ମୀର ପ୍ରସଙ୍ଗ ତାଜା ରହିଥିବା ବେଳେ ଜିନପିଙ୍ଗଙ୍କ ଭାରତ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। 2 ଦିନ ଧରି ଦୁଇ ନେତାଙ୍କ ମଧ୍ୟରେ ଚାଲିବ ଅନୌପଚାରିକ ସମ୍ମିଳନୀ। ବିସ୍ତୃତ ଆଲୋଚନାରେ ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗ ସ୍ଥାନ ପାଇବ। ବ୍ୟବସାୟିକ, ରାଜନୈତିକ ଏବଂ ଆତଙ୍କବାଦ ଉପରେ ମଧ୍ୟ ଆଲୋଚନା ହେବା ନେଇ ସୂଚନା ମିଳୁଛି। ବାଣିଜ୍ୟକୁ ନେଇ ସୃଷ୍ଟି ହୋଇଥିବା ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜ ଉପରେ ଦୁଇ ନେତା କଥାବାର୍ତ୍ତା ହେବେ। ସେପରି ଭାରତ ଚୀନ ସୀମାରେ ଶାନ୍ତି ବଜାୟ ରଖିବା ଉପରେ ମଧ୍ୟ ଆଲୋଚନା ହେବ। ତେବେ କାଶ୍ମୀର ପ୍ରସଙ୍ଗ ତାଜା ରହିଥିବା ସମୟରେ ଜିନପିଙ୍ଗଙ୍କ ଏଭଳି ଗସ୍ତ ଗୁରୁତ୍ୱ ବହନ କରୁଛି। ଯଦିଓ ଏ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ନାହିଁ, କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଚୀନ ଲଗାତାର ଭାବେ ସମର୍ଥନ ଦେଇ ଆସୁଥିବା ବେଳେ ଚୀନର ଆଭିମୁଖ୍ୟକୁ ଭାରତ କଡ଼ା ବିରୋଧ କରିଆସୁଛି।
In Jammu and Kashmir and Ladakh is a purely internal matter of India and does not involve any third country. The government of Malaysia should bear in mind the friendly relations between our two countries and desist from making such remarks.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। କିଭଳି ଦେଖୁଛନ୍ତି ଏ ମିଳନ? ଯେତିକି 2018ରେ ବୁହାନର, ଚୀନର ବୁହାନଠାରେ ଦୁଇ ନେତା ସାକ୍ଷାତ ହୋଇଥିଲେ, ବର୍ତ୍ତମାନ ଅନୌପଚାରିକ ସାକ୍ଷାତ, ଅନୌପଚାରିକ ସମ୍ମିଳନୀ କିଭଳି ଦେଖୁଛନ୍ତି? କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜିର ସ୍ଥାନ ପାଇବ, ଆଲୋଚନା ହେବ ଅନୌପଚାରିକ ଭାବେ?
ନା, ଦେଖନ୍ତୁ, ଉହାନରେ ଯେଉଁ ଯାତ୍ରାର ପ୍ରାରମ୍ଭ ହେଇଥିଲା, ତା ପରବର୍ତ୍ତୀରେ ଇଏ ଆଉ ଗୋଟିଏ ପଦକ୍ଷେପ। ସେଥିରେ ଶିଖର ସ୍ତରରେ ଦୁଇ ଦେଶ ମଧ୍ୟରେ ବନ୍ଧୁତା ସୁଦୃଢ଼ କରିବା ପାଇଁ ଏବଂ ଯାହା ଭୁଲ ବୁଝାମଣା ଅଛି ସେଗୁଡ଼ିକ ଦୂର କରିବା ପାଇଁ ଏ ଶିଖର ସ୍ତରରେ ଗୋଟିଏ ପ୍ରଚେଷ୍ଟା। ଏହାର କ'ଣ ଏଜେଣ୍ଡା ସେଗୁଡ଼ିକ ସବୁ ଆନୁମାନିକ କରାଯାଉଛି, କାଳ୍ପନିକ। ଆମେ ପ୍ରକୃତରେ ଜାଣିନୁ ଏଥିରେ ଏଜେଣ୍ଡାରେ କ'ଣ କ'ଣ କଥା ଅନୌପଚାରିକ ଭାବରେ ସେମାନେ ଆଲୋଚନା କରିବେ। ତେବେ ନିଶ୍ଚିତ ଭାବରେ ଦ୍ୱିପାକ୍ଷିକ ଯେଉଁ ସମସ୍ୟା କେତେ ଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ସେମାନେ ନିଶ୍ଚିତ ଭାବରେ ଆଲୋଚନା କରିବେ। ତା ଛାଡ଼ି ଆନ୍ତର୍ଜାତିକ କ୍ଷେତ୍ରରେ ଯାହା ସବୁ ଘଟୁଛି, ତାହା ମଧ୍ୟ ନିଶ୍ଚିତ ଭାବରେ ସେମାନେ ଆଲୋଚନା କରିବେ। ମୁଁ ଭାବୁଛି ଯେ ଦ୍ୱିପାକ୍ଷିକରେ ସବୁଠାରୁ ବଡ଼ କଥା ହେଉଛି ଆମର ବାଣିଜ୍ୟରେ କିଛି ବିବାଦ ରହିଛି, ସେ ଗୋଟେ ଏକତରଫା ରହି ରହିଛି ଏବଂ ବର୍ତ୍ତମାନ ଚୀନର ଆମେରିକା ସହିତ ବାଣିଜ୍ୟରେ ଯେଉଁ ମନୋମାଳିନ୍ୟ ହୋଇଛି ଏବଂ ଯାହା ବାଧାପ୍ରାପ୍ତ ହୋଇଛି, ସେସବୁକୁ ଦୃଷ୍ଟିରେ ରଖି ସେମାନେ ନିଶ୍ଚିତ ଭାବରେ ଆମର ଦ୍ୱିପାକ୍ଷିକ ବାଣିଜ୍ୟରେ କିଭଳି ଗୋଟେ ସ୍ଥିରତା ଆସିପାରିବ, କିଭଳି ତାର ବୃଦ୍ଧି ଘଟିପାରିବ, ସେ ବିଷୟରେ କିଛି ଆଲୋଚନା ହୋଇପାରେ। ଦ୍ୱିତୀୟରେ କାଶ୍ମୀର କଥା ମଧ୍ୟ ମୁଁ ଭାବୁଛି ଆମର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଭାରତର ଆଭିମୁଖ୍ୟ କ'ଣ, ଭାରତ କାହିଁକି କାଶ୍ମୀରରେ ସେ ଜାମ୍ମୁ ଆଣ୍ଡ କାଶ୍ମୀରରେ ସେ ପଦକ୍ଷେପ ନେଲା, ଏହା ଗୋଟେ ଆମର ଆଭ୍ୟନ୍ତରୀଣ ବ୍ୟାପାର, ବହୁଦିନ ଧରି ଏଟା ଅବହେଳିତ ହେଇ ଆସୁଥିଲା, ସେ କଥା ମଧ୍ୟ ନିଶ୍ଚିତ ଭାବରେ ସେ ତାଙ୍କୁ ବୁଝେଇବେ। ତାର କାରଣ ହେଉଛି ବର୍ତ୍ତମାନ ଦେଖାଗଲା ଯେ ଭାରତର ପ୍ରତି ବିଶ୍ୱର ବହୁ ରାଷ୍ଟ୍ରର କାଶ୍ମୀର ଉପରେ ସମର୍ଥନ ରହିଛି। ଭାରତ ଯେଉଁ ପଦକ୍ଷେପ ନେଇଛି ତାକୁ ସେମାନେ ସମର୍ଥନ କରିଛନ୍ତି ଏବଂ କେବଳ ଚୀନ ଏବଂ ମାଲେସିଆ ଏବଂ ଟର୍କି ଏଇ ତିନୋଟି ରାଷ୍ଟ୍ରଙ୍କର ଭିନ୍ନ ମତ ଏହା ଉପରେ ରହିଥିଲା। ତେଣୁ ଚୀନ ଅନୁଭବ କରିଛି ଯେ ଏଇ ଇସ୍ୟୁ ଉପରେ, ଜାମ୍ମୁ ଆଣ୍ଡ କାଶ୍ମୀର ଇସ୍ୟୁ ଉପରେ ଚୀନର ଯେଉଁ ଆଭିମୁଖ୍ୟ, ଚୀନର ଯେଉଁ ଷ୍ଟାଣ୍ଡ, ସେଥିପ୍ରତି ବିଶ୍ୱର ବହୁ ରାଷ୍ଟ୍ରଙ୍କର ସମର୍ଥନ ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ସେଥିଲାଗି ସେମାନେ ମଧ୍ୟ ତାଙ୍କର ମତ ଟିକେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। 2 ଦିନ ଆଗରୁ ତାଙ୍କର ଯେଉଁ ସରକାରୀ ମୁଖପାତ୍ରଙ୍କ ବକ୍ତବ୍ୟରୁ ଯାହା ଜଣାପଡ଼ିଲା, ସେମାନେ ମଧ୍ୟ ଚାହୁଁଛନ୍ତି ଯେଉଁଟା ଭାରତର ଷ୍ଟାଣ୍ଡ ଯେ ଏଟା ଗୋଟିଏ ଦ୍ୱିପାକ୍ଷିକ ସମସ୍ୟା ଏବଂ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଏହାର ସମାଧାନ ଆସିବ। ତା ଛାଡ଼ି ବିଶ୍ୱ ବାଣିଜ୍ୟର ଯେଉଁ ସବୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଯୋଗୁଁ ବିଶ୍ୱ ବାଣିଜ୍ୟ ଯେଭଳି ଭାବରେ ପ୍ରଭାବିତ ହୋଇଛି ଏବଂ ଇରାନ ପ୍ରଭୃତି ଜାଗାରେ ଯେଉଁ ସବୁ ସମସ୍ୟା ଉପୁଜିଛି, ସେ ବିଷୟରେ ନିଶ୍ଚୟ ମଧ୍ୟ ସେମାନେ ଆଲୋଚନା କରିବେ। ଆତଙ୍କବାଦର ଉପରେ ଆଲୋଚନା ତ ନିଶ୍ଚିତ ଭାବରେ ହେବା ଉଚିତ ଏବଂ ମୁଁ ଭାବୁଛି ସେମାନେ କରିବେ। ପ୍ରଶ୍ନ ଉଠୁଛି ଭାରତ ଓ ଚୀନର ସୀମା ବିବାଦ ବିଷୟରେ ସେମାନେ ଆଲୋଚନା କରିବେ କି ନାହିଁ। ହୁଏତ କିଛି ଏ ବିଷୟରେ କିଛି କଥାଟି ଉଠାଯାଇପାରେ, କିନ୍ତୁ ଚୀନ ଆଉ ଭାରତର ସୀମା ବିବାଦ ଏତେ ଜଟିଳ ଆଉ ଏତେ ପୁରାତନ ତାକୁ ଗୋଟେ ଶିଖର ସମ୍ମିଳନୀ ସ୍ତରରେ ତାର ସମାଧାନ ଆସେ ନା, ସେଥିପାଇଁ ଗୋଟେ ଗ୍ରାଉଣ୍ଡ ପ୍ରିପେୟାର କରିବାକୁ ପଡ଼େ। ସେଇ ଯେଉଁ ପୃଷ୍ଠଭୂମି ତାର ତିଆରି କରିବାର ପ୍ରଚେଷ୍ଟାରେ ବହୁ ବର୍ଷ ଧରି ଭାରତ ଏବଂ ଚୀନର ସରକାରୀ ସ୍ତରରେ ଆଲୋଚନା ଚାଲିଛି ଏବଂ ସେ ଆଲୋଚନାକୁ ଟିକେ ଉଚ୍ଚ ସ୍ତରକୁ ବର୍ତ୍ତମାନ ଅଣାଯାଇଛି। ବର୍ତ୍ତମାନ ସେ ବିଦେଶ ସଚିବ କିମ୍ବା ଆମର ଯିଏ ନିରାପତ୍ତା ସୁରକ୍ଷା ଇଏ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର, ସେ ମଧ୍ୟ ଯାଇ ତାଙ୍କ ସ୍ତରରେ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ଗୋଟେ ସ୍ତରକୁ ଆସିଲା ପରେ ବୁଝାମଣାର ସେଟା ଗୋଟେ ଶିଖର ସମ୍ମିଳନୀରେ ସେଗୁଡ଼ିକ ଆଲୋଚନା ହୁଏ, କାରଣ ଏଗୁଡ଼ିକ ସବୁ ଟେକ୍ନିକାଲ ସବଜେକ୍ଟ, ସୀମାରେ ବହୁତ ଟେକ୍ନିକାଲ ସବଜେକ୍ଟ ରହିଛି। ସେଗୁଡ଼ିକ ମୁଁ ଭାବୁଛି ଯଦି ଆଲୋଚନା ହେବ, ସେ ଖାଲି ଆଲୋଚନା ଗୋଟିଏ ସ୍ତରରେ ରହିବ, କିନ୍ତୁ ଗୋଟେ ଠୋସ୍ ସୀମା ବିବାଦ ଉପରେ କୌଣସି ଆଲୋଚନା ବୋଲି ମୁଁ ଭାବୁଛି, ବ୍ୟକ୍ତିଗତ ମୋର ଧାରଣା।
ଠିକ ଅଛି, ଟିକେ ଅଟକୁଛି ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଆମର ଯୋଡ଼ି ହେଲେଣି। ଆଶୁତୋଷ, ଗୋଟେ ପଟେ ଦେଖୁଛନ୍ତି ଆପଣ ଦୁଇ ମହାବଳୀ ଆଜି ଯେତେବେଳେ ଏକାଠି ହେବେ, ଏଭଳି ଗୋଟିଏ ଚର୍ଚ୍ଚା ମଧ୍ୟ ଚାଲିଛି ଯେ ଆଲୋଚନା କ'ଣ ହେବ, ଅନୁପଚାରିକ ସମ୍ମିଳନୀ ମଧ୍ୟ ହୋଇପାରେ ବା ଅନୁପଚାରିକ ଆଲୋଚନା ଭିତରେ କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ ସ୍ଥାନ ପାଇବ? ଚୀନ ପାକିସ୍ତାନ ସମର୍ଥନ ପ୍ରସଙ୍ଗ ହଉ, ବର୍ତ୍ତମାନ ଡୋକଲାମ ଭଳି ବିବାଦ ହଉ ଏବଂ ଅନ୍ୟପଟେ ମଧ୍ୟ ବିଶ୍ୱ ବଜାରରେ ଯେଉଁ ମାନ୍ଦାବସ୍ଥା ଦେଖାଦେଇଛି ତାକୁ ମୁକାବିଲା କରିବା ପାଇଁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ମୋଟାମୋଟି ଭାବେ କ'ଣ ସବୁ ସୂଚନା ମିଳୁଛି ଆପଣଙ୍କୁ, କିଭଳି ନଜର ରହୁଛି ସମସ୍ତଙ୍କର ୟା ଉପରେ?
ଦେଖନ୍ତୁ ରାଧେଶ୍ୟାମ, ଯେମିତି ଆପଣ ଜାଣିଛନ୍ତି, ମହାବଳୀପୁରମରେ ଦୁଇ ମହାବଳୀ ଏସିଆର ସେମାନେ ଭେଟୁଛନ୍ତି। ସେ ଚାଇନାର ରାଷ୍ଟ୍ରପତି ହୁଅନ୍ତୁ ବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଙ୍ଗରେ ରହିବେ ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ଦୀପକ ଡୋଭାଲ ଏବଂ ଯିଏ ଆମର ବୈଦେଶିକ ମନ୍ତ୍ରୀ ଅଛନ୍ତି ଜୟଶଙ୍କର। ଯଦି ଆଜେଣ୍ଡା ଆମେ ସେଠି ଦେଖିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ଇନଫର୍ମାଲ ସମିଟ୍ ବୋଲି ଆମେ କହିପାରିବା। ଆଜେଣ୍ଡାରେ ନିଶ୍ଚିତ ଭାବରେ ଟ୍ରେଡ୍ ରହିଛି, ଯେମିତି ଅଫସର ସାର୍ କହିଲେ, ବର୍ତ୍ତମାନ ନିଶ୍ଚିତ ଭାବରେ ଟ୍ରେଡ୍ ରହିବ। କାରଣ ଯେଉଁ 2 ଦିନ ପୂର୍ବରୁ ଯେତେବେଳେ ଚାଇନାର ସ୍ପୋକ୍ସ ପର୍ସନ ଯେତେବେଳେ ବେଜିଂରେ ଯେତେବେଳେ ଷ୍ଟେଟମେଣ୍ଟ ଦେଇଥିଲେ, ସେତେବେଳେ ସେ କହିଥିଲେ ଏଇଟା ଗୋଟେ ଭଲ କଥା ଯେ ଗଲା କିଛି ବର୍ଷ ଭିତରେ ଚାଇନା ଏବଂ ଭାରତର ଯେଉଁ ଟ୍ରେଡ୍ ସେଟା 95.95.5% ବିଲିୟନ US ଡଲାରରେ ପହଞ୍ଚିଛି। ସେଟାକୁ କେମିତି ଆହୁରି ଆଗକୁ ନିଆଯିବ, ନିଶ୍ଚିତ ଭାବରେ ସେଟା ଗୋଟେ ଭଲ ବଡ଼ ଇସ୍ୟୁ ହେଇକରି ରହିବ। ମହାବଳୀପୁରମରେ ଭଲ ଜାଗାରେ ଭଲ ସେଟିଂ ଉପରେ ଯେତେବେଳେ କଥାବାର୍ତ୍ତା ହେବ। କିନ୍ତୁ ଯେଉଁ ବର୍ଡ଼ର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଭାରତର କିଛିଟା ଅଭିଯୋଗ ରହିଛି। ସେ ଡୋକଲାମରେ ହେଉ, ସେ ଅରୁଣାଚଳ ପ୍ରଦେଶରେ ଆମର ସମରାଭ୍ୟାସକୁ ନେଇ ବା ସବୁବେଳେ ତାଙ୍କର ଯେଉଁ କମ୍ପ୍ଲେନ୍ ରହିଛି, ସବୁବେଳେ ଯେତେବେଳେ କେତେବେଳେ ଚାଇନା ସୈନ୍ୟ ପଶି ଆସୁଛନ୍ତି, କେତେବେଳେ ଆମେ ତାଙ୍କୁ ବାହାର କରୁଛେ, ଡୋକଲାମ ସେଥିରେ ଗୋଟିଏ ମୁଖ୍ୟ ରହିଛି। ଏଇସବୁକୁ ନେଇକି ଯଦି ଆମେ ଦେଖିବା, ବର୍ଡ଼ର କଥା ନିଶ୍ଚିତ ଭାବରେ ବାହାରିବ। ସମସ୍ତେ ଚାଇନାର ରାଷ୍ଟ୍ରପତି ମଧ୍ୟ ଚାହାନ୍ତି ଭାରତ ଏବଂ ଚାଇନା ଭିତରେ ସମ୍ପର୍କ ଭଲ ରହୁ। କାରଣ ବର୍ତ୍ତମାନ ଆମେରିକା ଯେତେବେଳେ ତାର ସୁପର ପାୱାରର ଯେଉଁ ଷ୍ଟାଟସ୍ ଅଛି, ସେଟାକୁ ଯେତେବେଳେ ତାର ଡର ରହିଛି ଯେ ସିଏ ହୁଏତ ହଟିଯାଇପାରେ ସେଥିରୁ, ସେଇ ବି ଦୃଷ୍ଟିରୁ ଚାଇନା ଚାହୁଁଛି ବର୍ତ୍ତମାନ ସମସ୍ତ ଦେଶଙ୍କୁ ଏସିଆ ମହାଦେଶର ନିଜ ସାଙ୍ଗରେ ନେଇ ସେ କେବେ ଭାରତର ଯେଉଁ ଭାରତ ସାଙ୍ଗରେ ତାର ଯେଉଁ ବନ୍ଧୁତ୍ୱ ଅଛି, ସେଟାକୁ ସେ କେବେ ନଷ୍ଟ କରିବାକୁ ଚାହିଁବେନି। ସେ ଦୃଷ୍ଟିରୁ ଗୋଟେ ସକାରାତ୍ମକ କଥାବାର୍ତ୍ତା ହେବ ବୋଲି ଆମେ ନିଶ୍ଚିତ ଭାବରେ ଜାଣୁଛୁ। କିନ୍ତୁ ଯଦି ଯେଉଁଟା ସବୁଠୁ ବଡ଼ ଇସ୍ୟୁ ରହୁଛି, ଯେଉଁ ଦିନ ପୂର୍ବ 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଚାଇନାର ଆଭିମୁଖ୍ୟ ରହିଥିଲା କାଶ୍ମୀରକୁ ନେଇକିରି, ସେ ଦୃଷ୍ଟିରୁ ଯେତେବେଳେ ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାଇଥିଲେ, ସେଟା ନିଶ୍ଚିତ ଭାବରେ ଗୋଟେ ଇଜିଂ ପଏଣ୍ଟ ବୋଲି ଆମେ କହିବା। ଏବଂ ସେଥିରେ ଭାରତର ଗୋଟିଏ ରହିଛି, କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସେଥିରେ କୌଣସି ପ୍ରକାରର ବାହାରି ହସ୍ତକ୍ଷେପକୁ ସେ ଚାଇନା ହଉ, ଆମେରିକା ହଉ, ରଷିଆ ହଉ, କାହାରି ବାହାରି ହସ୍ତକ୍ଷେପକୁ ସେ କେବେ ନିଶ୍ଚିତ ଭାବରେ ସହଜରେ ହଜମ କରିପାରିବେନି। ଏବଂ କାଶ୍ମୀରରେ ଯାହା କିଛି ବି ଆମର ହେଇଛି, 370 ଉଚ୍ଛେଦ ହଉ ବା କାଶ୍ମୀରରେ ଯାହା କିଛି ଅଛି, ସେଥିରେ ବାହାର କୌଣସି ଦେଶର ମୁଣ୍ଡ ପୁରେଇବାର ନାହିଁ।
ନିଶ୍ଚିତ, କିନ୍ତୁ କାରଣ ବର୍ତ୍ତମାନ ଯେତେବେଳେ କି ପୂର୍ବରୁ ମଧ୍ୟ ଟ୍ରମ୍ପ ପ୍ରଶାସନ ମଧ୍ୟ ଯେତେବେଳେ କି ଆଗେଇ ଆସିଥିଲା, ସେତେବେଳେ ମଧ୍ୟ ବର୍ତ୍ତମାନ ଭାରତର ଆଭିମୁଖ୍ୟକୁ ନେଇ ସମସ୍ତେ ମଧ୍ୟ ସମର୍ଥନ କରିଥିଲେ।
ଏଟା ରୋକଠୋକ ହିସାବରେ
ତାପରେ କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ତାହେଲେ ଚୀନର ସମସ୍ତ ଆଭିମୁଖ୍ୟକୁ ସବୁବେଳେ କଡ଼ା ବିରୋଧ ମଧ୍ୟ କରିଆସୁଛି ଭାରତ। ଛୋଟିଆ ବ୍ରେକ୍ ପାଇଁ ଅଟକୁଛୁ ଆଶୁତୋଷ, ପୁଣି ଥରେ ଫେରିଲା ପରେ ଆପଣଙ୍କ ପାଖକୁ ଆସିବେ ଆଲୋଚନା ପାଇଁ। ଏବଂ ଏହା ସହିତ ମଧ୍ୟ ଆମ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଆମ ସହିତ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି। ପୁଣି ଥରେ ଫେରିବା ଆଲୋଚନାକୁ। ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ସାର୍, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି। କଥା ହେଉଛି, ଯେତେବେଳେ କି ପାକିସ୍ତାନ ବାରମ୍ବାର ଚୀନ ପାଖକୁ ଯାଏ କୌଣସି ସାହାଯ୍ୟ ସମର୍ଥନ ପାଇଁ, ତାକୁ କିଛି ପରିମାଣ ଚୀନ ମଧ୍ୟ ଆଶ୍ୱସ୍ତି ଦିଏ ଏବଂ ଅନ୍ୟପଟେ ମଧ୍ୟ ଭାରତ ସହିତ ଏମିତି କିଛି ପାକିସ୍ତାନର ମଧ୍ୟ ସାହସକୁ ଯଦି ଦିଏ, ତାହେଲେ କୁହାଯାଏ ଭାରତ ବିପକ୍ଷରେ, ତାହେଲେ ଚୀନ ହିଁ ତାକୁ ଦୃଢ଼ ସମର୍ଥନ କରିଆସିଛି। କିନ୍ତୁ ଏଭଳି ଗୋଟିଏ ମିଳନ ପାକିସ୍ତାନ ଉପରେ କିଛି ପ୍ରଭାବ ପକାଇବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଚୀନ ଆଉ ପାକିସ୍ତାନର ସମ୍ପର୍କ ଭିନ୍ନ। ଚୀନ ତାର ନିଜର ସ୍ୱାର୍ଥ ଦୃଷ୍ଟିରୁ ପାକିସ୍ତାନରେ ପାକିସ୍ତାନ ସହିତ ବନ୍ଧୁତ୍ୱ ସମ୍ପର୍କ ରକ୍ଷା କରିବାକୁ ଚାହେଁ। ଚୀନର ଯେଉଁ ଇକୋନୋମି, ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ଯେଉଁ ହେଉଛି, ସେଇଟା ଗୋଟେ ତାଙ୍କର ବିଆର୍ଆଇର ସବୁଠାରୁ ବଡ଼ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ସେମାନେ ଆରବ ସାଗର ଏବଂ ଭାରତ ମହାସାଗରରେ ତାଙ୍କର ଆକ୍ସେସ୍ ରହିବ। ସେଇଟା ତାଙ୍କ ପାଇଁ ବହୁତ ଦରକାର, କାରଣ ସେମାନେ ମିଆଁମାର ତରଫରୁ ମଧ୍ୟ ବଙ୍ଗୋପସାଗରରେ ତାଙ୍କର ଆକ୍ସେସ୍ ରହୁଛି। କାରଣ ଭାରତ ମହାସାଗର ଦେଇ ଚୀନର ବେଶୀ ଭାଗ ଆମଦାନୀ ଆଉ ରପ୍ତାନୀ ହୁଏ। ତେଣୁ ତା ଉପରେ ତାଙ୍କର ଗୋଟେ କର୍ତ୍ତୃତ୍ୱ ରହିବା ପାଇଁ ସେମାନେ ସବୁବେଳେ ବ୍ୟଗ୍ର ଏବଂ ପାକିସ୍ତାନ ପାଇଁ ସେଥିପାଇଁ ସେମାନେ ତାଙ୍କ ସହିତ ବନ୍ଧୁତ୍ୱ ରଖିବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥା, ତାଙ୍କର ଭାରତ ସହିତ ତିକ୍ତତା ରହିଛି ସମ୍ପର୍କରେ, ପାକିସ୍ତାନର ମଧ୍ୟ ଭାରତ ସହିତ ସମ୍ପର୍କ ତିକ୍ତତା ରହିଛି। ଗୋଟେ ଇଂରାଜୀରେ କଥା ଅଛି, ଏନିମିଜ୍ ଏନିମିଜ୍ ଫ୍ରେଣ୍ଡ। ତେଣୁ ଭାରତକୁ ମଧ୍ୟ ପ୍ରତିହତ କରିବା ପାଇଁ, ସବୁବେଳେ ଚେକ୍ରେ ରଖିବା ପାଇଁ ପାକିସ୍ତାନ ସହିତ ସମ୍ପର୍କ ତାଙ୍କର ଦରକାର। ସେଇ ଦୃଷ୍ଟିରୁ ସେମାନେ ତାଙ୍କର ନିଜର ସ୍ୱାର୍ଥ ଦୃଷ୍ଟିରୁ ପାକିସ୍ତାନ ସହିତ ସବୁବେଳେ ସମ୍ପର୍କ କରୁଛନ୍ତି ଏବଂ ସେମାନଙ୍କର ବହୁ ଦାବିକୁ, ବହୁ ଷ୍ଟାଣ୍ଡକୁ ସମର୍ଥନ କରୁଛନ୍ତି। ଚୀନ କେବେ ଚାହେଁ ନା ଯେ ଭାରତ ଗୋଟିଏ ମହାଶକ୍ତି ହୋଇ ଉଭା ହେଉ କିମ୍ବା ତାଙ୍କରି ସ୍ତରକୁ ଆସୁ ଏସିଆ ମହାଦେଶରେ ନେତୃତ୍ୱ ନେବା ପାଇଁ। ତେଣୁ ସେଥିପାଇଁ ସେମାନଙ୍କର ତ ସହଯୋଗୀ ଦରକାର। ସେଇଥିଲାଗି ସେମାନେ କେବଳ ପାକିସ୍ତାନରେ ନୁହେଁ, ମିଆଁମାରରେ କୁହନ୍ତୁ, ଶ୍ରୀଲଙ୍କାରେ କୁହନ୍ତୁ, ଏଭଳିକି ଜିବୁତିରେ, ଆଫ୍ରିକାରେ କୁହନ୍ତୁ, ସେ ଭାରତ ମହାସାଗରରେ ଭାରତକୁ କିଭଳି ଘେରିକି ରଖିହେବ, ସେଇଭଳି ଗୋଟେ ତାଙ୍କର ପରିକଳ୍ପନା ରହିଛି। ସେଇ ଦୃଷ୍ଟିରୁ ସେମାନେ ପାକିସ୍ତାନ ସହିତ କରୁଛନ୍ତି। କୌଣସି ପାକିସ୍ତାନର କୌଣସି ଷ୍ଟାଣ୍ଡର ଯଥାର୍ଥତା ଥାଉ କି ନଥାଉ, ତାର ବନ୍ଧୁତ୍ୱ ତାଙ୍କ ପାଇଁ ପ୍ରୟୋଜନ, ସେଥିପାଇଁ ସେମାନେ ରଖୁଛନ୍ତି। ତେଣୁ ୟାର ଯେଉଁ ଇଏ ହେବ, ତାର ପ୍ରଭାବ କିଭଳି ପଡ଼ିବ କହିବା କଷ୍ଟ। ତେବେ ନିଶ୍ଚିତ ଭାବରେ ଚୀନ ନିଜର ସ୍ୱର ବଦଳାଇଛି ଏବଂ ଆତଙ୍କବାଦ ବିରୁଦ୍ଧରେ ମଧ୍ୟ ସବୁବେଳେ ଚୀନ ତାର ହାତ ବଢ଼େଇଛି ଆନ୍ତର୍ଜାତିକ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବରେ ସେମାନେ ବୋଧ ହୁଏ ଚାପ ପକାଇବେ ପାକିସ୍ତାନ ଉପରେ ଯେ ଯେହେତୁ ଆନ୍ତର୍ଜାତିକ କ୍ଷେତ୍ରରେ ବର୍ତ୍ତମାନ ଦେଖାଗଲା ଯେ ଭାରତର ଆଭିମୁଖ୍ୟ ପ୍ରତି ବହୁ ସମର୍ଥନ ରହିଛି, ପାକିସ୍ତାନ ଦ୍ୱିପାକ୍ଷିକ ମାଧ୍ୟମରେ ଭାରତ ସହିତ ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ଏଥିରେ କରୁ ଏବଂ ଆତଙ୍କବାଦ ବିରୁଦ୍ଧରେ କୌଣସି ପଦକ୍ଷେପ ନେଉ ବୋଲି ଆମେ ଆଶା କରିବା।
ଠିକ ଅଛି, କିନ୍ତୁ ମହାବଳୀପୁରମରୁ ଯେତେବେଳେ କି ଦୁଇ ହେବେ, ବର୍ତ୍ତମାନ ଏଭଳି ଗୋଟିଏ ଦୁଇ ମହାବଳୀ ଯେତେବେଳେ ଭେଟ ହେବେ, ସାର୍, ଗୋଟିଏ କଥା ସ୍ପଷ୍ଟ କି ପାକିସ୍ତାନ ସହିତ ଯଦି କଥା ଦେଖିବେ ତାହେଲେ କେବଳ ଗୋଟିଏ ହିଁ ଫରକ ପଡ଼େ, କିନ୍ତୁ ଚୀନ ଯଦି ସେ ଭିତରେ ଆସିବ ତାହେଲେ ଦୁଇଟି ଫରକ ପଡ଼େ। ଗୋଟିଏ ଡୋକଲାମ ବିବାଦ, ଅନ୍ୟପଟେ ପାକିସ୍ତାନକୁ ସମର୍ଥନ। ତାହେଲେ ଚୀନକୁ ଯଦି ଚୀନ ସହିତ ସମ୍ପର୍କ ସୁଧାର ଆଜିର କିଭଳି ଭାବେ ଏ ସାକ୍ଷାତ ଆଲୋଚନାକୁ ପ୍ରଭାବିତ କରିବ? ଭାରତ ସହ କିଛି ଯଦି ମନାନ୍ତର ମତାନ୍ତର ଥାଏ ସେସବୁକୁ ଦୂର ହୋଇଯିବ? କାରଣ ପୂର୍ବରୁ ମଧ୍ୟ ଏମିତି କିଛି ଉଦାହରଣ ରହିଛି, ତାପରେ ବି ଚିତ୍ର ଡୋକଲାମରେ ସେନା ପଶି ଆସିଛନ୍ତି, ଏଭଳି କିଛି ଚିତ୍ର ହିଁ ଦେଖିବାକୁ ମିଳୁଛି। ସେସବୁରୁ କେବେ ବି କୌଣସି ପ୍ରକାର ରାସ୍ତା ଦେଖାଯିବ କି?
ମୁଁ ଯେଉଁ କଥାଟି କହୁଥିଲି, ବିଦେଶ ନୀତିରେ ଆନ୍ତର୍ଜାତିକ କ୍ଷେତ୍ରରେ ତତ୍କ୍ଷଣିକ ଫଳାଫଳ କିଛି ମିଳେ ନାହିଁ, ଆଉ ବହୁ ଜିନିଷ ନିର୍ଭର କରେ ଅଲସୋ ବିଶ୍ୱର ଅବସ୍ଥା କ'ଣ, ବିଭିନ୍ନ ଜାଗାରେ କ'ଣ ହେଉଛି। ମନେକର ଇରାନରେ ଗୋଟେ ଜିନିଷ ହେଉଛି, ତା ଭାରତକୁ ପ୍ରଭାବିତ କରୁଛି, ତା ଚୀନର ବିଦେଶ ନୀତିକୁ ମଧ୍ୟ ସମୟ ସମୟରେ ପ୍ରଭାବିତ କରୁଛି। ଆଫଗାନିସ୍ତାନରେ ଯାହା ହେବ ସେ ଚୀନ, ଭାରତ ଏବଂ ଏ ଅଞ୍ଚଳ ଅନ୍ୟାନ୍ୟ ଉପରେ ପ୍ରଭାବ କରିବ। ତେଣୁ ଯେକୌଣସି ବିଦେଶ ନୀତିର ଯେତେବେଳେ ଆଲୋଚନା ହୁଏ କିମ୍ବା ବିଚାର ବିମର୍ଶ ହୁଏ କିମ୍ବା କୌଣସି ଷ୍ଟାଣ୍ଡ ନିଆଯାଏ, ଏ ସବୁକୁ ସାମଗ୍ରିକ ଭାବରେ ଦେଖିକି କରାଯାଏ। ଆମର ତ ନିଶ୍ଚିତ ଭାବରେ ବିବାଦ ରହିଛି ଚୀନ ସହିତ ଏବଂ ଚୀନ ନିଶ୍ଚିତ ଭାବରେ ଚାହେଁନା ଯେ ଭାରତ ଆଉ ଗୋଟିଏ ମହାଶକ୍ତି ହଉ, କିନ୍ତୁ ଅନ୍ୟ ଫ୍ୟାକ୍ଟର ଗୁଡ଼ା ସବୁ ରହିଛି ବିଶ୍ୱର। ତାଙ୍କର ସମ୍ପର୍କ ଆମେରିକା ସହିତ, ତାଙ୍କର ବାଣିଜ୍ୟ ସମ୍ପର୍କ ଆମେରିକା ଏବଂ ୟୁରୋପ ସହିତ, ଏଗୁଡ଼ିକ ମଧ୍ୟ ଚୀନ ଉପରେ ଚାପ ପକାଉଛି। ବର୍ତ୍ତମାନ ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯାହା ଜାତିସଂଘରେ ଏବଂ ଅନ୍ୟ ଯେଭଳି ପ୍ରଭାବ, ଓପିନିଅନ୍, ମତାମତ ପ୍ରତିଫଳିତ ହେଲା, ତାର ମଧ୍ୟ ଗୋଟେ ଚୀନ ଉପରେ ଚାପ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଏଗୁଡ଼ିକ ତାଙ୍କର ପାକିସ୍ତାନ ପ୍ରତି ଆଭିମୁଖ୍ୟ ଉପରେ ମଧ୍ୟ କିଛି ପାଖରେ ପ୍ରଭାବ ପକାଇବ ଏବଂ ଆମର ଯେଉଁ ବିବାଦ ସବୁ ରହିଛି ସେଗୁଡ଼ିକ ମଧ୍ୟ ନିର୍ଭର କରୁଛି ଚାଇନାର ବର୍ତ୍ତମାନ ତା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ଆଭ୍ୟନ୍ତରୀଣ ସମସ୍ୟା ଏବଂ ତାର ଅର୍ଥନୈତିକ ସମସ୍ୟା, ସେଗୁଡ଼ିକୁ ସେ ବିଚାରକୁ ନେଇ ଭାରତ ସହିତ ସମ୍ପର୍କ କରିବ ଏବଂ ଆଗକୁ ବଢ଼ିବ। ତେବେ ଆମର ଇଣ୍ଟରେଷ୍ଟ ବର୍ତ୍ତମାନ ହେଉଛି ଯେ ସୀମାରେ ଶାନ୍ତିପୂର୍ଣ୍ଣ ବାତାବରଣ ରହୁ, ଡୋକଲାମ ଭଳି ଜିନିଷ ନ ହଉ, ଆଉ ଏଥି ସହିତ ଆଲୋଚନା ଚାଲୁ, ଆମେ କିଭଳି ସବୁ ଦ୍ୱିପାକ୍ଷିକ ସମସ୍ୟା ଗୁଡ଼ିକ
ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଅନୌପଚାରିକ ବାର୍ତ୍ତା ଯାହାକି ବର୍ତ୍ତମାନ ଦୁଇ ଦେଶର ସମ୍ପର୍କକୁ ସୁଦୃଢ଼ କରିପାରିବ କି? ଆଶୁତୋଷ ରାଉତକୁ ପୁଣି ଥରେ ଯିବା। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ପୁଣି ଥରେ ଯୋଡ଼ି ହେଲେଣି। ଆଶୁତୋଷ, ଗୋଟେ କଥା ଦେଖିବେ ଆପଣ, ପୂର୍ବରୁ ମଧ୍ୟ ଅନେକ ସାକ୍ଷାତକାର ହେଉଛି, ତା ପରବର୍ତ୍ତୀ ପରିଣାମ ମଧ୍ୟ କିଛି ଭିନ୍ନ ଧରଣର ଦେଖିବାକୁ ମିଳିଛି, କାରଣ ଚୀନ କେବେ କେବେ ଆଭିମୁଖ୍ୟ ବଦଳାଇ ଦିଏ, ଡୋକଲାମରେ କେବେ କେବେ ସେନା ପ୍ରବେଶ କରିଯାଆନ୍ତି। ଏବେ ଏଇ ସାକ୍ଷାତ ଯେହେତୁ ମହାବଳୀପୁରମ ବା ନିଜେ ଭାରତରେ ମିଳନ ହେଉଛି, ତେବେ କିଛି ପରିମାଣରେ ତ ଚୀନର ଆଭିମୁଖ୍ୟ ସ୍ଥିତି ଚେଞ୍ଜ ହେଉଛି। ବର୍ତ୍ତମାନର ହାୱା ଦେଖି ତ ତାହା ଲାଗିପାରେ, କିନ୍ତୁ ଆଗକୁ ଏହାର କିଭଳି ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ?
ଦେଖନ୍ତୁ ରାଧେଶ୍ୟାମ, ଯେମିତି ଅଫସର ସାର୍ କହିଲେ, ଚାଇନା ତାର ନିଜର ଯେଉଁ ଆଭ୍ୟନ୍ତରୀଣ ସମସ୍ୟା ରହିଛି, ସେ ରାଜନୈତିକ ହେଉ ବା ଅର୍ଥନୈତିକ ହେଉ, ସେଥିରେ ସେ ନିଶ୍ଚିତ ଭାବରେ ବ୍ୟସ୍ତ ରହିଛି ଏବଂ ତା ସାଙ୍ଗରେ ସେ ଯେତେବେଳେ ଚାହୁଁଛି ଏସିଆ ମହାଦେଶରେ ଆଉ କୌଣସି ଦେଶ ସେତେ ପାୱାରଫୁଲ୍ ନ ହୁଅନ୍ତୁ, ସେ ଦୃଷ୍ଟିରୁ ତାର ପାକିସ୍ତାନ ସାଙ୍ଗରେ ଯେଉଁଭଳି ଭାବରେ ସମ୍ପର୍କ ରଖିଛି, ସିଏ ଗୋଟେ ବାଲାନ୍ସ ରିଲେସନ୍ ରଖିବାକୁ ସବୁବେଳେ ଚାହିଁବ। ଏଇ ଦୁଇ ମହାବଳୀଙ୍କ ଭିତରେ ସବୁଠୁ ବେଶୀ ବାହୁବଳୀ କିଏ, ସେଟା ମହାବଳୀପୁରମ ଯେ ସ୍ଥିର କରିବ ସେମିତି କିଛି କାରଣ ତାର ନାହିଁ। କିନ୍ତୁ ଆମର ଭାରତ ପକ୍ଷରୁ ପ୍ରଧାନମନ୍ତ୍ରୀ ଅଛନ୍ତି, ନ୍ୟାସନାଲ ସୁରକ୍ଷା ଆଡ଼ଭାଇଜର ରହିଛନ୍ତି ଏବଂ ବିଦେଶ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଡିସିସନ୍ ହେଇଛି, ଯଦି କାଶ୍ମୀର କଥା ଉଠାଏ, ଚାଇନା ଉଠାଏ, ତାହେଲେ ନିଶ୍ଚିତ ଭାବରେ ବଡ଼େ ପୋଲାଇଟଲି ତାଙ୍କୁ କହିଦିଆଯିବ ଯେ ଏଟି ହେଉଛି ଆମର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ କୌଣସି ତୃତୀୟ ରାଷ୍ଟ୍ର ସେ ଯେତେ ପାୱାରଫୁଲ୍ ହୁଅନ୍ତୁ ନା କାହିଁକି, ସେଗୁଡ଼ିକ ନିଶ୍ଚିତ ଭାବରେ ଆମେ ବରଦାସ୍ତ କରିବୁ ନାହିଁ। ବାକି ଟ୍ରେଡ୍ କଥା ମୁଁ ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ $95.5 billion US ଡଲାରରେ ଯେଉଁଭଳି ଭାବରେ ଆମର ଟ୍ରେଡ୍ ଚାଲିଛି, ସେଟାକୁ କେମିତି ଆହୁରି ଆଗକୁ ବଢ଼ାଯିବ, ଯେଉଁଟାକି ଚାଇନାର ଯିଏ ସ୍ପୋକ୍ସ ପର୍ସନ ବିଦେଶ ମନ୍ତ୍ରାଳୟର ସିଏ କହିଛନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏବଂ କାଶ୍ମୀର ଯଦି ଉଠେ ତାହେଲେ ତାର ଜବାବ ମଧ୍ୟ ଦିଆଯିବ ଏବଂ ହଟଲାଇନ୍ ଫୋନ୍ ଲଗେଇକିରି କଥା ହେବା ପାଇଁ ମଧ୍ୟ କୁହାଯିବ। କିନ୍ତୁ ପାକିସ୍ତାନର ଯେଉଁଭଳି ଭାବରେ ଇମ୍ରାନ ଖାଁ ଯାଇକିରି ସେ ଜାତିସଂଘରେ ହେଉ, ଆମେରିକାରେ ହେଉ ଏବଂ ଚାଇନା ପ୍ରେସିଡେଣ୍ଟଙ୍କ ପାଖକୁ ଯାଇ ଯେଉଁଭଳି ଭାବରେ ସେ କନ୍ଦାକଟା କରୁଛନ୍ତି ଏବଂ ସମସ୍ତଙ୍କୁ ସେ ଗୋଟେ ସିମ୍ପାଥି ନେବାକୁ ଚାହୁଁଛନ୍ତି, ସେ ଦୃଷ୍ଟିରୁ କୌଣସି ଭାବରେ ଭାରତର ଏ ଭାବନା ରହିବନି ଯେ ଚାଇନା ତାଙ୍କ ପ୍ରତି ସିମ୍ପାଥି ରଖୁ ଏବଂ ଆମକୁ ମଧ୍ୟ ଦବାଉ ପକାଉ, କାଶ୍ମୀର ନେଇକିରି ପାକିସ୍ତାନ ସାଙ୍ଗରେ ଆମେ
ବର୍ତ୍ତମାନ ଯେହେତୁ ଏ ଅନୌପଚାରିକ ଆଲୋଚନା ଭିତରେ ମଧ୍ୟ ଏସବୁ ସ୍ଥାନ ପାଇବ, କାରଣ ବର୍ତ୍ତମାନ ଭାରତକୁ ସୁଯୋଗ ମଧ୍ୟ ମିଳିଛି ଆଶୁତୋଷ ଯେ ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିବ ଚୀନ ସମ୍ମୁଖରେ। ଅନ୍ତତଃ ଦୁଇ ନେତା ଯେତେବେଳେ ଆଲୋଚନା କରିବେ, ଅନ୍ତତଃ ଚୀନର ଜିନପିଙ୍ଗ ଅନ୍ତତଃ ଭାବିଦେବେ ଯେ ଭାରତ ତାର ଆଭିମୁଖ୍ୟ କ'ଣ, କିଭଳି ବଜାୟ ରଖୁଛି ଏବଂ କେଉଁଭଳି ଭାବରେ ବିଶ୍ୱ ସମୁଦାୟରେ ଯେଉଁ ସମର୍ଥନ ତାକୁ ନେଇ ଅନୁଭବ ତ ଅନ୍ତତଃ କରିବେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ସାର୍, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି, ଶେଷ ପ୍ରତିକ୍ରିୟା ନେବି। ଯେତେବେଳେ କି ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳୁଛି, ତେବେ ଗୋଟିଏ ପଟେ ଦୁଇ ଦେଶର ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି, ତେବେ ଦୁଇ ନେତା କିନ୍ତୁ ଜିନପିଙ୍ଗଙ୍କ ମନରେ ଯେଉଁ ଧାରଣା ରହିଥାଏ, ଗୋଟିଏ ପଟେ ଅନ୍ଧ ସମର୍ଥନ ପାକିସ୍ତାନକୁ, ଭାରତ ଯାହା କଲା ଭୁଲ, ସବୁବେଳେ ପାକିସ୍ତାନ ଯାହା କରିବ ତାକୁ ଆଖି ବୁଜି ସମର୍ଥନ, ଏଭଳି ଗୋଟିଏ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବ କି ଆଜିର ସମ୍ମିଳନୀ?
ଦେଖାଯାଉ ଏ ଆଲୋଚନା ପରେ କ'ଣ ହେଉଛି। ମୁଁ ଗୋଟେ ନିଶ୍ଚିତ ମତାମତ ଏବେ ଦେବା କଷ୍ଟ ହେବ। ନିଶ୍ଚିତ ଭାବରେ ଚାଇନା ଜାମ୍ମୁ ଆଣ୍ଡ କାଶ୍ମୀର ବ୍ୟାପାରରେ ଆନ୍ତର୍ଜାତିକର ମତାମତ, ରାଷ୍ଟ୍ରମାନଙ୍କର ମତାମତ ଜାଣିସାରିଛି। ତେଣୁ ଆମେ ଆଶା କରିବା ଯେ ଏଥିରେ କିଛି ସୁଧାର ଆସିବ ଏବଂ ତାଙ୍କର ଆଭିମୁଖ୍ୟରେ କିଛି ସାମାନ୍ୟ ପରିବର୍ତ୍ତନ ହେବ, ତାର ଇଙ୍ଗିତ ମଧ୍ୟ ସେମାନେ ଦେଇଛନ୍ତି। କିନ୍ତୁ ହଠାତ୍ ମୁଁ ଯାହା କହିଲି, ତତ୍କ୍ଷଣିକ ଗୋଟେ ଫଳାଫଳ ମିଳିବ କିମ୍ବା ସେମାନେ ନିଜର ଷ୍ଟାଣ୍ଡଟା ବଦଳେଇ ଦେବେ, ପାକିସ୍ତାନକୁ ତ୍ୟାଗ କରିବେ ଏବଂ ଆମ ସହିତ ସବୁ ବୁଝାମଣା ହେଇଯିବ, ଏଇଟା ବାସ୍ତବଧର୍ମୀ ହେବ ନାହିଁ। ଏଥିରେ ସମୟ ଲାଗେ।
ହିସାବରେ ବର୍ତ୍ତମାନ ଗୋଟିଏ ପଟେ ଏ ମିଳନକୁ ନେଇ ସମସ୍ତଙ୍କ ନଜର ଏହା ପାଇଁ ରହିଛି, ତେବେ ବିଶ୍ୱ ମାନ୍ଦାବସ୍ଥାକୁ ନେଇ ମଧ୍ୟ କ'ଣ ଆଲୋଚନା ହେବ, ଅନ୍ୟପଟେ ଡୋକଲାମର ଯେଉଁ ବିବାଦ ରହିଛି ତାକୁ ନେଇ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ କ'ଣ ଶୀର୍ଷକ ଆଲୋଚନା ହେବ ଏବଂ ଅନ୍ୟପଟେ ଅନୌପଚାରିକ ଭିତରେ ଏ ସ୍ଥାନ ପାଇବ କି ଯେ ଭାରତର ଆଭିମୁଖ୍ୟକୁ ଅନ୍ତତଃ ଜିନପିଙ୍ଗ ଅନୁଭବ କରିବେ କି, ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛି ତା ଉପରେ ନଜର ରହିବ। ଦୁଇ ଦିନର ସମ୍ମିଳନୀ, ଦୁଇ ଦିନିଆ ଗସ୍ତରେ ସି ଜିନପିଙ୍ଗ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଷ୍ଟୁଡିଓରେ ସିଧାସଳଖ ଏ ପ୍ରସଙ୍ଗରେ।